ବ୍ରେକ୍ ପରେ ସ୍ୱାଗତ। କିଏ ହେବ ରାଜ୍ୟ ବିଜେପିର ପରବର୍ତ୍ତୀ ସଭାପତି, ଏହାକୁ ନେଇ ଏବେ ଚାଲିଛି ଟଣା ଓଟରା। ଦଳରେ ଥିବା ଗୋଷ୍ଠୀ କନ୍ଦଳ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଛି। ରାଜ୍ୟ ବିଜେପି ସଭାପତି କିଏ ହେବ ସେଥିପାଇଁ ରାଷ୍ଟ୍ରୀୟ ସଭାପତିଙ୍କ ଘରେ ରାଜ୍ୟର ଦଳୀୟ ତୁଙ୍ଗ ନେତାଙ୍କ ଆଲୋଚନା ଚାଲିଛି। ତେବେ ବୈଠକରେ କୌଣସି ସହମତି ହୋଇପାରିନାହିଁ।
ରାଜ୍ୟ ବିଜେପିର ପରବର୍ତ୍ତୀ ସଭାପତି କିଏ ହେବ ତାହାକୁ ନେଇ ଏବେ ଚାଲିଛି ଟଣା ଓଟରା। ସଭାପତି ଚୟନ ପାଇଁ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ବୈଠକ ପରେ ବୈଠକ ବସିଲା, ହେଲେ ନିଷ୍ପତ୍ତି ହୋଇପାରିଲା ନାହିଁ। ଶେଷରେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଲା ଗୋଷ୍ଠୀ କନ୍ଦଳ। ମଙ୍ଗଳବାର ସଭାପତି ଚୟନ ପାଇଁ ଦଳର ରାଷ୍ଟ୍ରୀୟ ସଭାପତି ନୀତିନ ଗଡ଼କରୀଙ୍କ ଘରେ ବୈଠକ ବସିଲା। ଏଥିରେ ରାଜ୍ୟ ପ୍ରଭାରୀ ସନ୍ତୋଷ ଗଙ୍ଗୱାର, ସଭାପତି ଜୁଏଲ ଓରାମ, ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, ବିଜୟ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଲୋଚନା ଦୀର୍ଘ 4 ଘଣ୍ଟା ଧରି ଚାଲିଲା, ହେଲେ କୌଣସି ସହମତି ହୋଇପାରିଲା ନାହିଁ।
ଫାଇନାଲ ଡିସିଜନ ହେଇନାହିଁ। ଆମେ ଆମର ଯାହା କହିବା କଥା କେନ୍ଦ୍ର ନେତୃତ୍ୱକୁ ବତେଇ ଦେଇଛୁ। କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ତାଙ୍କର କିଛି ଦିନ ଭିତରେ ଜଣେଇବେ। ବର୍ତ୍ତମାନ ସୁଦ୍ଧା ଆଜି ଫାଇନାଲ ହେଇପାରିଲାନି।
ବୈଠକ ବିଫଳ ହେବା ପରେ ସଭାପତି ଚୟନ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ଉପରେ ଛାଡ଼ି ଦେଇଛନ୍ତି ରାଜ୍ୟ ନେତୃବୃନ୍ଦ। ତେବେ କନକ ଟିଭିକୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ବିଜେପିର ସଭାପତି ଦୌଡ଼ରେ ଏବେ ଆଗରେ ଅଛନ୍ତି ନୟନ କିଶୋର ମହାନ୍ତି। ଯାହା ସୂଚନା ମିଳିଛି, ଦଳର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓଙ୍କ କ୍ୟାମ୍ପ ନୟନ କିଶୋର ମହାନ୍ତିଙ୍କୁ ସମର୍ଥନ ଜଣାଇଛନ୍ତି। ନୟନ ମହାନ୍ତି ସଭାପତି ହେଲେ କୌଣସି ଅସୁବିଧା ନାହିଁ ବୋଲି କନକ ବର୍ଦ୍ଧନ କହୁଛନ୍ତି। ଅନ୍ୟପଟେ କୁହାଯାଉଛି ଯେ ବସନ୍ତ ପଣ୍ଡାଙ୍କୁ ପରୋକ୍ଷରେ ସମର୍ଥନ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପ। ତେବେ ଏନେଇ ନିଷ୍ପତ୍ତି ଖୁବ୍ ଶୀଘ୍ର ହେବ।
ସେ ସମସ୍ତଙ୍କ କଥା ଶୁଣିଲେ, ଇଏ କରିକିରି ପୁରା ଏକାଠି ସମସ୍ତଙ୍କୁ ଶୁଣିଲେ, ପୁଣି ଅଲଗା ଅଲଗା ବି ଶୁଣିଲେ। ସବୁ କଥା ଶୁଣି ସାରିବା ପରେ ମୁଁ ଭାବୁଛି ଠିକ ନିଷ୍ପତ୍ତି ନିଆହବ।
ଆଗକୁ ସାଧାରଣ ନିର୍ବାଚନ, କିଏ ଧରିବ ବିଜେପିର ମଙ୍ଗ, କାହା ନେତୃତ୍ୱରେ ଲଢ଼ିବ ବିଜେପି? ସଭାପତି ପଦ ପାଇଁ ଏବେ ବି ଚାଲିଛି ଅଙ୍କକଷା। ଦିଲ୍ଲୀରୁ ନଇମ ଅଖ୍ତରଙ୍କ ସହ ଭୁବନେଶ୍ୱରରୁ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।